ନମସ୍କାର ଦର୍ଶକ ବନ୍ଧୁ, ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ କାହାଣୀ ଗୁଡ଼ିକ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ ଟିଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ ସବୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଚାଲନ୍ତୁ ଆଜିର କାହାଣୀ ଜାଣିବା। ଆଜିର କାହାଣୀ ହେଉଛି ବିଶ୍ବାସ କାଚ ଘର। କ'ଣ କାହାଣୀରେ ଅଛି, ଚାଲନ୍ତୁ ଆଗକୁ ଜାଣିବା। ବଞ୍ଚିବା ପାଇଁ ଯେମିତି ପାଣି, ପବନ, ଖାଦ୍ୟ ନିହାତି ଦରକାର, ସେମିତି ବିଶ୍ୱାସ ବି ନିହାତି ଦରକାର। ଖାଦ୍ୟ, ପାଣି, ପବନ ବିନା ମଣିଷ ହୁଏତ କିଛି ଦିନ ବଞ୍ଚି ଯାଇପାରେ, କିନ୍ତୁ ବିଶ୍ୱାସ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚିବା କଷ୍ଟକର। ବିଶ୍ୱାସ ଗୋଟେ କାଚ ଘର, ଥରେ ଭାଙ୍ଗିଗଲେ ଆଉ କେବେ ଯୋଡ଼ି ହୁଏନା। ଚାଲନ୍ତୁ ବିଶ୍ୱାସର କାହାଣୀ ଜାଣିବା। ରାକେଶ ନାମରେ ଜଣେ ଯୁବକ ଥିଲା। ବାପା ମା ଖୁବ୍ ଧନୀ। ପିଲାଦିନରୁ ଅଭାବ ଦୁଃଖ କ'ଣ ଜାଣେନି। ତା ପାଇଁ ସତ ମିଛ ଭିତରେ କିଛି ଫରକ ନାହିଁ। ଦୁଃଖ କ'ଣ, ଲୁହ କ'ଣ କିଛି ବୁଝେନି। ଜୀବନଟାକୁ କେବଳ ଉପଭୋଗ କରେ। ନିଜ ଖୁସି ପାଇଁ ହଜାର ମିଛ କହିପାରେ। ରାକେଶ ବାପା ମାଆଙ୍କର ଗୋଟିଏ ପୁଅ। ପିଲାଦିନରୁ ଅଏସ ଆରାମରେ ବଢ଼ି ଆସିଛି। ଗୋଟିଏ ପୁଅ ହେତୁ ବାପା ମା ତାର ସବୁ କଥାକୁ ଆଖି ବୁଜି ବିଶ୍ୱାସ କରନ୍ତି। ଛୋଟବେଳେ ସ୍କୁଲ ନ ଯିବା ପାଇଁ ପେଟ ଦରଜର ବାହାନା କରିବା, ପରୀକ୍ଷାରେ କମ୍ ନମ୍ବର ରଖିଲେ ପ୍ରୋଗ୍ରେସ କାର୍ଡ଼ରେ ସଂଖ୍ୟା ବଢ଼େଇ ଘରେ ଦେଖେଇବା, ଏ ଅଭ୍ୟାସ ଖାଲି ପିଲାବେଳେ ନୁହେଁ, ବଡ଼ ହେବା ପରେ ବି ରହିଲା। କଲେଜ ନ ଯାଇ ସାଙ୍ଗମାନଙ୍କ ସହ ମସ୍ତି କରିବା, ନିଶା ଖାଇବା, କ୍ଲବରେ ଝିଅମାନଙ୍କ ସହ ମସ୍ତି କରିବା, କିନ୍ତୁ ଘରେ କିଛି ବି ମିଛ କହି ବୁଝେଇ ଦିଏ। ଟିକେ ବି ପଶ୍ଚାତାପ କରେ ନାହିଁ କି ନିଜ ଖୁସି ପାଇଁ ବାପା ମାଆଙ୍କୁ ମିଛ କହି ଧୋକା ଦେଉଛି, ସେମାନଙ୍କ ବିଶ୍ୱାସକୁ ଭାଙ୍ଗୁଛି। ଏମିତି ସେ ସବୁଦିନ କରେ, କିନ୍ତୁ ବାପା ମା ଜାଣିପାରନ୍ତି ନାହିଁ। ପାଠପଢ଼ା ସରିବା ପରେ ରାକେଶ ବିଜନେସ୍ କାମରେ ସାହାଯ୍ୟ ନ କରି ସବୁବେଳେ ପାର୍ଟି, ସାଙ୍ଗ, କ୍ଲବ ଏଇଥିରେ ମଜି ରୁହେ। ସେଥିପାଇଁ ବାପା ମା ଚିନ୍ତା କଲେ ତା ବାହାଘର କରିଦେବାକୁ। ରାକେଶ କିନ୍ତୁ ବାହା ହେବାକୁ ଚାହୁଁନଥିଲା। ମିଛ ବାହାନା ବି ବେଶୀ ଦିନ ଚାଲିଲା ନାହିଁ। ଶେଷରେ ତାକୁ ରାଜି ହେବାକୁ ପଡ଼ିଲା। ବାପା ମାଆଙ୍କ ପସନ୍ଦରେ ବାହା ହେଲା। ଝିଅଟିର ନାଁ ମଧୁ। ଦେଖିବାକୁ ଖୁବ୍ ସୁନ୍ଦରୀ, ବୁଦ୍ଧିମତୀ ଆଉ ପତିବ୍ରତା ମଧ୍ୟ। ବାହାଘର ପରେ ରାକେଶର ସ୍ୱଭାବ କିଛି ବି ବଦଳି ନଥିଲା। ବାପା ମାଆଙ୍କ ପରି ସ୍ତ୍ରୀକୁ ବି ମିଛ କହିବାକୁ ଲାଗିଲା। ପାର୍ଟି, କ୍ଲବ, ଝିଅ ସେଇ ମସ୍ତି ଚାଲିଥିଲା। ଆଉ ଘରକୁ ଲେଟ୍ରେ ଆସିଲେ କିଛି ବି ମିଛ କହି ମଧୁକୁ ବୁଝେଇ ଦେଉଥିଲା। ମଧୁ ବି ତାର ସବୁ କଥାକୁ ବିଶ୍ୱାସ କରୁଥିଲା, କାହିଁକି ନା ତାକୁ ସେ ହୃଦୟରୁ ସତ୍ ମନରେ ଭଲ ପାଉଥିଲା, ତାକୁ ସମ୍ମାନ କରୁଥିଲା ଆଉ ଏ ସମ୍ପର୍କକୁ ପବିତ୍ର ମାନୁଥିଲା। ବାହାଘର ପରେ ପ୍ରଥମ ଦେଖାରେ ମଧୁ ରାକେଶକୁ ଗୋଟେ ମୁଦି ଉପହାର ଦେଇଥିଲା। କହିଥିଲା, ୟାକୁ ସାରା ଜୀବନ ତମ ହାତରେ ପିନ୍ଧିବ, କେବେ ବି ହାତରୁ କାଢ଼ିଦେବନି। ଆମେ ଆମ ସମ୍ପର୍କକୁ ବିଶ୍ୱାସ, ଭରସା ଆଉ ଭଲ ପାଇବାରେ ଏତେ ମଜବୁତ କରିବା ଯେ କେବେ ସନ୍ଦେହର ଫାଟ ଆଣିବାକୁ ଦେବା ନାହିଁ। ଦୁହେଁ ମିଶି ସବୁ କଥା ରଖିବାକୁ ଶପଥ ନେଇଥିଲେ। ମଧୁ ସବୁ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲା ଆଉ ବିଶ୍ୱାସ ଥିଲା ରାକେଶ ବି ସବୁ କଥା ପାଳନ କରୁଛନ୍ତି। ରାକେଶ ନାଁରେ କେହି ଯଦି ମଧୁକୁ କିଛି ବି କହୁଥିଲା, ମଧୁ କେବେ ବିଶ୍ୱାସ କରୁନଥିଲା। ସ୍ୱାମୀ ପ୍ରତି ତାର ଅତୁଟ ବିଶ୍ୱାସ ଥିଲା। ଦିନେ ମଧୁ ରାକେଶକୁ ଖାଇବାକୁ ଦେଉଥିଲା। ଦେଖିଲା ରାକେଶ ହାତରେ ମୁଦି ନାହିଁ। ମୁଦି ହାତରେ ନ ଦେଖି ତା ହୃଦୟକୁ ବହୁତ କଷ୍ଟ ହେଲା। ବ୍ୟସ୍ତ ହେଇ ପଡ଼ି ରାକେଶକୁ ପଚାରିଲା, ଗତକାଲି ରାତିରେ କେଉଁଠାରେ ହଜିଯାଇଛି ବୋଲି ରାକେଶ କହିଲା, ଯାହା ସତ କଥା ନଥିଲା। ପ୍ରକୃତରେ ସେ ତାର ଗୋଟେ ଗାର୍ଲଫ୍ରେଣ୍ଡକୁ ସେ ମୁଦି ଉପହାର ଦେଇଦେଇଥିଲା, କିନ୍ତୁ ମଧୁକୁ ମିଛ କହିଲା। ମନ ଦୁଃଖ ହେଲେ ବି ମଧୁ ସ୍ୱାମୀ କଥାକୁ ବିଶ୍ୱାସ କରିନେଲା। କିନ୍ତୁ ରାକେଶ ଥରେ ବି ଅନୁତାପ କଲା ନାହିଁ ଯେ ତାର ଏ କାମରେ ମଧୁକୁ କେତେ କଷ୍ଟ ହେଇଛି, କେତେ ଆଘାତ ପାଇଛି। କଥାରେ ଅଛି, ସତ କେବେ ଲୁଚି ରୁହେନା। ସେଦିନ ସାବିତ୍ରୀ ବ୍ରତ ଥାଏ। ମଧୁ ରାକେଶ ପାଇଁ ନିର୍ଜଳା ବ୍ରତ ରଖିଥାଏ। ସକାଳେ ରାକେଶ ଅଫିସ ଗଲାବେଳେ ମଧୁ କହିଲା, ଆଜି ଟିକେ ଶୀଘ୍ର ଘରକୁ ଫେରିଆସିବ। ମୁଁ ତୁମ ପାଇଁ ବ୍ରତ ରଖିଛି। ତୁମେ ଆସିଲେ ତୁମ ହାତରୁ ପାଣି ପିଇ ବ୍ରତ ଭାଙ୍ଗିବି। ଆଜି ଅଫିସରେ ବହୁତ କାମ ଅଛି, କେତେବେଳେ ସରିବ କହିପାରୁନି। ଶୀଘ୍ର ଫେରିବାକୁ ଚେଷ୍ଟା କରିବି କହି ରାକେଶ ଚାଲିଗଲା। ସନ୍ଧ୍ୟା ଯାଇ ରାତି ହେଲା, ରାକେଶ ଘରକୁ ଫେରିଲା ନାହିଁ।
ମଧୁ ନ ଖାଇ ନ ପିଇ ତା ଫେରିବା ବାଟକୁ ବସି ଚାହିଁଥାଏ। ମଧୁ ଟିକେ ବ୍ୟସ୍ତ ହେଲା, ଏତେ ରାତି ହେଲାଣି, ଆସୁନାହାନ୍ତି କାହିଁକି? କାମ ଅଧିକ ଅଛି ବୋଲି ସେଠି ରାତିସାରା ରହି କରିବାକୁ ଚାହୁଁଥିବେ ବୋଧେ। ନାଇଁ, ଥକି ପଡ଼ି ସେଠି ଶୋଇପଡ଼ିଥିବେ ଯଦି? ଦିନସାରା ଉପାସ ରହି ନିଜ ପାଇଁ ଥରେ ବି ଚିନ୍ତା କରୁନଥାଏ। ସ୍ୱାମୀ କୋଉ ପରିସ୍ଥିତିରେ ଥିବେ ଭାବି ବ୍ୟସ୍ତ ହେଉଥାଏ। ଗୋଟେ ଉପାୟ ଭାବିଲା, ସାଙ୍ଗରେ ପୂଜା ଜିନିଷ ଧରି ଅଫିସ ଯିବି, ସେଠି ପୂଜା ସାରି ବ୍ରତ ଭାଙ୍ଗିବି। ସେ ବହୁତ ଥକି ଯାଇଥିବେ, ତାଙ୍କୁ ସାଙ୍ଗରେ ଘରକୁ ନେଇ ଆସିବି। ଅଧା ରାତିରେ ମଧୁ ଅଫିସରେ ପହଞ୍ଚିଲା। ଗେଟ୍ରେ ସିକ୍ୟୁରିଟି କହିଲା, ଭିତରେ କେହି ନାହାନ୍ତି। ମଧୁ ବ୍ୟସ୍ତ ହେଇ ରାକେଶ କଥା ପଚାରିଲା। ସିକ୍ୟୁରିଟି କହିଲା, ବାବୁ ତ ସବୁଦିନ ଅଫିସରେ ଘଣ୍ଟେ 2 ଘଣ୍ଟା ରୁହନ୍ତି। ତାଙ୍କ ସାଙ୍ଗମାନେ ଆସିଲେ ସେ ଏଠୁ ଚାଲିଯାଆନ୍ତି। ମଧୁ ଆଶ୍ଚର୍ଯ୍ୟ ହେଲା, ଚାଲିଯାଆନ୍ତି, କିନ୍ତୁ କେଉଁଠିକୁ? ସିକ୍ୟୁରିଟି କହିଲା, ଏଠାରୁ କିଛି ଦୂରରେ ଗୋଟେ କ୍ଲବ ଅଛି, ବାବୁ ସେଇଠିକି ଯାଆନ୍ତି। ଏସବୁ ଶୁଣି ମଧୁର ମୁଣ୍ଡ କିଛି କାମ କରୁନଥିଲା। ସାଙ୍ଗେ ସାଙ୍ଗେ ସେ କ୍ଲବକୁ ଗଲା। ଭିତରେ ଯାଇ ରାକେଶକୁ ଖୋଜିଲା। ମନେ ମନେ ଭାବୁଥାଏ, ସେ ସିକ୍ୟୁରିଟି କଥା ମିଛ ହେଉ, ମୋ ବିଶ୍ୱାସ କେବେ ନ ଭାଙ୍ଗୁ। କ୍ଲବରେ ଅନେକ ପୁଅ ଝିଅ ଥାଆନ୍ତି। ସମସ୍ତେ ନିଶାରେ ମାତାଲ ହେଇ ନାଚ ଗୀତର ମଜା ନେଉଥାନ୍ତି। ମଧୁ ନିଜର ପରିଚୟ ଲୁଚାଇ କ୍ଲବର ମ୍ୟାନେଜରକୁ ରାକେଶ ବିଷୟରେ ପଚାରିଲା। ରାକେଶ ତାଙ୍କ ପ୍ରାଇଭେଟ ସାଙ୍ଗ ସହ ଉପର ରୁମରେ ପାର୍ଟି କରୁଛନ୍ତି, ମ୍ୟାନେଜର କହିଲା। ମଧୁ ତାର ସବୁ ଧୈର୍ଯ୍ୟ ଆଉ ସାହସକୁ ଏକଜୁଟ କରି ଉପର ରୁମକୁ ଗଲା। ଡୋର ଖୋଲି ଭିତରକୁ ଯାଇ ଦେଖିଲା, ରାକେଶ ଗୋଟେ ଝିଅ ସହ ଅତି ନିକଟତର ଅବସ୍ଥାରେ ଥାଏ। ନିଜକୁ ସମ୍ଭାଳି ନପାରି ଚିତ୍କାର କଲା। ରାକେଶ ମଧୁକୁ ସେଠି ଦେଖି ପୁରା ଡରିଗଲା। କେବେ ଭାବିନଥିଲା ମଧୁ ସେଠି ପହଞ୍ଚିଯିବ ଆଉ ଏସବୁ ଜାଣିପାରିବ। କିଛି କହିବା ଆଗରୁ ମଧୁ ସେଠାରୁ ଚାଲି ଆସିଲା। ତା ପାଇଁ ତ ପୁରା ଦୁନିଆଟା ଅନ୍ଧାର ଦିଶୁଥିଲା। ଯାହାକୁ ସତ୍ ମନ ସତ୍ ହୃଦୟରୁ ଭଲ ପାଉଥିଲା, ପୂଜା କରୁଥିଲା, ସେ ଯେ ଏକ ଧୋକାବାଜ ବିଶ୍ୱାସଘାତକ ଥିଲା। ଦେବତା ଭାବି ଯାହାକୁ ନିଜର ପବିତ୍ରତା ଅର୍ପଣ କରିଥିଲା, ସେ ଯେ ଗୋଟେ ପାପୀ, ଏ କଥା ଜାଣି ମଧୁ ହୃଦୟରେ ଥିବା ବିଶ୍ୱାସର କାଚ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା। ମଧୁ ସବୁଦିନ ପାଇଁ ରାକେଶକୁ ଛାଡ଼ି ଚାଲିଗଲା। ମଧୁ ଗଲା ପରେ ବି ସେଇ ପାର୍ଟି, କ୍ଲବ, ସାଙ୍ଗ ସବୁ ଥିଲା। କିନ୍ତୁ ରାକେଶକୁ ଏମିତି ଲାଗୁଥିଲା ମଧୁର ଅଭାବ ତାକୁ ଅନୁଭବ ହେଉଛି। ତା ହୃଦୟରେ କିଛି ହେଉଛି ଯାହା ତାକୁ କଷ୍ଟ ଦେଉଛି, କିନ୍ତୁ ସେ ବୁଝିପାରୁନାହିଁ। ଧୀରେ ଧୀରେ ଅନୁଭବ କଲା, ପିଲାଦିନରୁ ଆଜି ଯାଏଁ କେତେ ମିଛ କହିଛି, କେତେ ଜଣଙ୍କ ବିଶ୍ୱାସ ଭାଙ୍ଗିଛି। ମୁଁ କ୍ଷମା ପାଇବାକୁ ଯୋଗ୍ୟ ନୁହଁ। ତଥାପି ମୁଁ ମଧୁକୁ ଦେଖା କରି କ୍ଷମା ମାଗିବି, ନହେଲେ ଶାନ୍ତିରେ ରହିପାରିବିନି। ମଧୁକୁ ଦେଖା କରିବାକୁ ତା ଘରକୁ ଗଲା। ନିଜର ସବୁ ଭୁଲ ପାଇଁ ଅନୁତାପ କରି କ୍ଷମା ମାଗିଲା। ମଧୁ ବି ତାକୁ କ୍ଷମା କରିଦେଲା। ନିଜ ଜୀବନକୁ ସବୁଦିନ ପାଇଁ ଫେରିଆସିବାକୁ ରାକେଶ ମଧୁକୁ ଅନୁରୋଧ କଲା, କିନ୍ତୁ ମଧୁ ମନା କରିଦେଲା। କହିଲା, ମୁଁ ତୁମକୁ କ୍ଷମା କରିପାରିବି, ହେଲେ ଆଉ ବିଶ୍ୱାସ କରିପାରିବି ନାହିଁ। କାରଣ ବିଶ୍ୱାସ ଗୋଟେ କାଚ ଘର, ଥରେ ଭାଙ୍ଗିଲେ କେବେ ଯୋଡ଼ି ହୁଏ ନା। ମୁଁ ତମ ସହ ଗଲେ ବି ପୂର୍ବ ଭଳି ବିଶ୍ୱାସ କରିପାରିବିନି। ପ୍ରତି ମୁହୂର୍ତ୍ତରେ ମୋ ଆଖି ତୁମକୁ ସନ୍ଦେହ ନଜରରେ ଦେଖିବ। ଆମ ସମ୍ପର୍କରେ ମଧୁର ବଦଳରେ ବିଷ ଭରି ରହିବ। ଯେଉଁ ସମ୍ପର୍କରେ ବିଶ୍ୱାସ ଭରସା ନାହିଁ, ମଧୁରତା ନାହିଁ, ସେ ସମ୍ପର୍କ ରଖିବା ଉଚିତ ନୁହେଁ। କେବଳ ଯନ୍ତ୍ରଣା ଛଡ଼ା ଉଭୟଙ୍କୁ କିଛି ମିଳିବ ନାହିଁ। ମଧୁ ଆଉ ରାକେଶ ଜୀବନକୁ ଫେରିଲା ନାହିଁ। ଆପଣମାନେ ଦେଖିଲେ ତ ସମ୍ପର୍କରେ ବିଶ୍ୱାସ କେତେ ଜରୁରୀ। ଆଉ ବିଶ୍ୱାସ ଯଦି ଭାଙ୍ଗିଯାଏ, ସମ୍ପର୍କ କ'ଣ, ପୁରା ପରିବାର ଉଜୁଡ଼ିଯାଏ।